କେତେ ଜୋର ବାଡ଼େଇଲା ତାକୁ, ପଡ଼ିଗଲା। ଘୋଡ଼ାରେ ଆସନ୍ତୁ କିଛି ନାହିଁ, କିନ୍ତୁ ଘୋଡ଼ାବାଲା ଏଇଭଳିଆ ତମକୁ ପୁରା କାଚିକି ନେବେ ଏଠି, ମାନେ ମାରିଦେବେ।
नहीं, अभी निकलेंगे ना बस गरम।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଆମେ ଗୌରୀକୁଣ୍ଡରେ ଅଛୁ। ଏଇଠୁ ଆମ ଟ୍ରାକିଂ ଷ୍ଟାର୍ଟ ହେଲା ଯେ 7ଟା ହେଲାଣି।
ଷ୍ଟାର୍ଟ ହବ।
ଆମର ଟିକେ ଲେଟ୍ ହେଇଗଲା, କ'ଣ ପାଇଁ ନା 7 ଜଣ ପାଖାପାଖି ଗାଧୁଆ ଗାଧୁଆ, ଆଉ ଥଣ୍ଡା ପୁରା ପାଣି, ଅଲଗା ପ୍ରକାର ଥଣ୍ଡା ପୁରା। ଆମେ ଗୌରୀକୁଣ୍ଡରେ ରହିଯାଇଥିଲୁ, କିନ୍ତୁ 5-6 କିଲୋମିଟର ତ ଆମେ ସୋନପ୍ରୟାଗରୁ ପଳେଇ ଆସିଛୁ। ସେଇ ଲୋକ ଗୁଡ଼ା ପୁରା ନା ସୋନପ୍ରୟାଗରୁ 4-5 କିଲୋମିଟର ଆମେ ଆଗରେ ଅଛୁ। ଏବେ ଏଇଠୁ ଚାଲିବୁ। ଏଇଟା ଗୌରୀକୁଣ୍ଡ। ଆଉ ଇଏ ଆମର ବାବା, ସିଏ ବାପୁ।
तो कैसे है आप लोग? ଭଲ ବାଡ଼ି ଅଛି।
ଆଉ କେଦାରନାଥ ଯିବା ପାଇଁ ହେଲେ ବାଡ଼ିଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ବାଡ଼ି।
ହଁ, ବାଡ଼ି ନ ନେଇକି ଗଲେ ପାଦ ଫାଦ ପୁରା ସ୍ଲିପ୍ କରିବ ନା। ହଁ, ତ ବାଡ଼ିଟା ଆମେ କାଲି ରାତି ସପିଂ କରି ହେଲାନି, ବାଡ଼ି ଫାଡ଼ି ନେଇକି ଯିବୁ। କେତେ ବଢିଆ ଝରଣାରେ ପାଣି ପଡୁଛି। लकड़ी कहाँ मिलेगा भाई? लाठी कहाँ मिलेगा?
लाठी तो थोड़ा आगे
आगे है ना? अच्छा ठीक, thank you.
କୋଉଠି?
ବାଲା ମିଳିଲା 40-40 ଟଙ୍କା। ଏଗୁଡ଼ା ନିହାତି ଦରକାର, କ'ଣ ପାଇଁ ନା ନହେଲେ ସ୍ଲିପ୍ କରିବ। ତ ଏଗୁଡ଼ା ଆପଣମାନେ ଯେମିତି ବି ହଉ ତଳୁ ସେଇ ସୋନପ୍ରୟାଗରୁ ଆସିଲା ବେଳକୁ ଗୌରୀକୁଣ୍ଡ ଏଗୁଡ଼ା ଧରି ସେଇଠି ଭଲ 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 ବାଲା ମିଳେ, ତ ସେଇଠୁ ଆମେ ନେଇକି ଆସିଲେ ଭଲ। ଆଉ ଅର୍ଜୁନ ଆଉ ଆରଟା ସେମାନେ କିଣିଲେ କି?
ସେ ଦି ଜଣଙ୍କ ଚାରି, ଆମେ ଛଅ, ଟୋଟାଲି ଛଅ ଜଣଙ୍କର ବାଡ଼ି।
ଛଅ ଜଣ ନା?
ସିଏ ବା ଘୋଡ଼ାରେ ଯିବେ।
ଆଚ୍ଛା, ଏଇ ବ୍ଲାକ୍ କ୍ୟାପ୍ ଗୋଟେ ମୋର ଆଇଛି। ଲାଠି ଛଅଟା ଆମେ କିଣିଲୁ, ଆଉ ଜଣେ ସେ ଘୋଡ଼ାରେ ଯିବ, କ'ଣ ପାଇଁ ନା ସେ ଯାଇକି ସିଆଡ଼େ ରୁମ୍ ଫୁମ୍ ବୁକ୍ କରିବ। ସମସ୍ତେ ଯାଇକି ଆମକୁ କୁଣ୍ଡ ଉପରେ ୱେଟ୍ କରୁଛନ୍ତି। ଆମେ ରିଟର୍ନ କରିବୁ ଯେବେ ଗୌରୀକୁଣ୍ଡରେ ଗାଧେଇବୁ। ଏଇଟା ତଳଟା ଗୌରୀକୁଣ୍ଡ, ଏଇଟା ତଳେ ଗାଧଉଛନ୍ତି ସମସ୍ତେ। ଚାଲିକି ଆରାମସେ ଯିବେ। ଯୋଉଠି ଥକା ଲାଗିଲା କି ୱିକ୍ ଟିକେ ଲାଗିଲା, ସେଠି ଏ ପାଖାପାଖି ବସିବା ପାଇଁ ସବୁ ଅଛି, ସେଇଠି ବସିବେ, ତାପରେ ଚାଲିବେ। ଖଚର ଗୁଡ଼ା ଯାଉଛନ୍ତି ସବୁ, ଆରାମସେ ଆସୁଛନ୍ତି, ଆରାମସେ ହିଁ। ଆପଣମାନେ ବି ଯଦି ଆସିବେ କେବେ ଯାତ୍ରା କରିବେ, କେଦାରନାଥ ଯାତ୍ରା, ଆରାମସେ ଆସିବେ, ପୁରା ମନ୍ଦାକିନୀ ରିଭର ଭ୍ୟୁ ନେଇ ନେଇ ଆସିବେ। ଦେଖନ୍ତୁ ସାଇଡ଼ରେ। ଦେଖିକି ଯିବେ, ପୁରା ଅଲଗା ପ୍ରକାର ପାଣି ପଡୁଛି, ପୁରା ଅଲଗା ପ୍ରକାର ପାଣି ପଡୁଛି। ତ ଦେଖିକି ଆସିବେ। ଏଇଠି 5 କିଲୋମିଟର ଭଳିଆ ପଳେଇ ଆଇଲେଣି, କିନ୍ତୁ ଘାଟିଟା ନା ପୁରା ଉଠିବା ପାଇଁ ପଡ଼ିବ ଆମକୁ 16 ନା 22 କିଲୋମିଟର, କେତେ 22 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ। 5 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି, ବାବା ସହିତ ଅଛୁ ଆମେ। ଆଉ ତ ଭାଇଙ୍କ ସହିତ ଫାଇନାଲି ଦେଖା ହେଇଗଲା। ଇଏ ଆସିଛନ୍ତି ଛତିଶଗଡ଼ ରାୟପୁର, ତ ଆମ ସମ୍ବଲପୁର ବି ଜାଣିଛନ୍ତି, ତାଙ୍କ ମାମା ଅଛନ୍ତି ନା ଏଠି ଜବ୍ କରନ୍ତି। ଆଉ ଏଇଟା ଭୀମବାଲି ପୁରା ଲୋକେସନ୍। ସେଇ ଯୋଉ ରାସ୍ତାଟା ଦେଖୁଛନ୍ତି ସେଟା ସର୍ଟକଟ୍ ଅଛି, କିନ୍ତୁ ରାସ୍ତାଟା ପୁରା ଖରାପ ଅଛି। ଆଉ ଏଇଟା ରାସ୍ତାଟା ବହୁତ ଲଙ୍ଗ ଅଛି, କିନ୍ତୁ ବହୁତ ବଢିଆ ଅଛି ରାସ୍ତାଟା ଯିବା ପାଇଁ। ଫାଇନାଲି ଆମେ ପହଞ୍ଚି ଆସିଛୁ ଭୀମବାଲି। ଏଟା ପୁରା ଭୀମବାଲି ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି ନଜାରା। ଆପଣ ଥକା ତ ପ୍ରବଳ ଲାଗୁଛି, କିନ୍ତୁ ଥକାକୁ ଆମେ ଏଇ ଯୋଉ ନେଚରକୁ ଦେଖିକି ଥକାଟାକୁ ଆମକୁ ଦୂର ଦୂର ଆପେ ଆପେ ହେଇଯାଉଛି, ଦୂର କତେଇ ପଡୁନାହିଁ। ଆଉ।
ଆମେ ବର୍ତ୍ତମାନ ଛୋଟେ ଟଞ୍ଚଲିରେ ଅଛୁ ଆଉ ସବୁ ଆସୁଛନ୍ତି। ଆଉ ବର୍ଷା ଫର୍ଷା ହବ ବୋଧେ, କିନ୍ତୁ ତ ଖାଇବା ପାଇଁ ଏଇଠି ବର୍ତ୍ତମାନ ଆମେ ଅଛୁ। ବାବା ଏବେ ପହଞ୍ଚୁଛି ମୋ ପାଖକୁ।
ମୁଁ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲି, ମୁଁ ଏବେ ଆସି ପହଞ୍ଚିଲି।
ୟାକୁ ମୁଁ ଦେଖିପାରିଲିନି, କୋଉଠି ଗୋଟେ ଇଏ ରହିଯାଇଛି, ମୁଁ ସେଠି କ୍ରସ୍ କରିଦେଇଛି।
ଇଏ କେତେବେଳେ କ୍ରସ୍ କଲେ ମୁଁ ସେଟା ବି ଦେଖିପାରିଲିନି, ନହେଲେ ମୁଁ ଆଙ୍କ ସହିତ ଆସିବା କଥା।
ତ ଏଠି ସବୁ ଇଏ ଭାଇ ସହିତ ଆମେ ଫଟୋ ଫୁଟି ଉଠେଇ ଉଠାକି ଆମେ ଅଛୁ। ଆଉ ସେଠି ଟିକେ ବର୍ଷା ଦେଲା ବେଳେ ଆମେ ଆଗକୁ ପଳେଇ ଆସିକି ୟାକୁ ଫୋନ କଲି। ମୁଁ କହିଲି କଣ ଗୋଟେ ଟେନସନ। ରାସ୍ତା ଏଇଭଳିଆ, କିନ୍ତୁ ଲୋକ ଯାଉଛନ୍ତି, ମାନେ ବିଶ୍ୱାସ କରିବେ ନାହିଁ, ଘୋଡ଼ା ଦିଟା ମରିକି ସେଠି ପଡ଼ିଛନ୍ତି। ଆଉ ମାନେ ବହୁତ ରିସ୍କ। ଦେଖୁଛନ୍ତି, ଭାଇ ଅଛନ୍ତି ପୁରା ଆଗରେ, ଭାଇ ଫାଷ୍ଟ। ହଁ, ତ ବର୍ଷା ହବ, ତ ଆମେ ଯିବା। ହଁ, ତ ଆମେ ଫାଇନାଲି ଏଇ ରାସ୍ତାରେ ହିଁ ଯିବୁ, ଭଲ ରାସ୍ତାରେ। ତ ଟିକେ ବୁଲା ପଡ଼ିବ, ଆଉ 2 କିଲୋମିଟର 4 କିଲୋମିଟର ଆମକୁ ବୁଲା ପଡ଼ିବ, କିନ୍ତୁ ଆମେ ଏଇ ରାସ୍ତାରେ ହିଁ ଯିବୁ। ଖତରନାକ ରାସ୍ତାରେ ଯାଇ ହେବ ନାହିଁ। ଚାଲ, ତୁ ଆଗା ଚାଲ। ତ କେତେ ମସ୍ତ ଭ୍ୟୁ। ତ ବର୍ଷା ହଉଛି ବର୍ତ୍ତମାନ, ଆମେ ଭାବୁଛୁ ରେନକୋଟଟା ଏଇଠି ପିନ୍ଧିଦେବୁ। ବାବା, ପିନ୍ଧିଦେବା ରେନକୋଟ? ବର୍ଷା ହଉଛି। ଆଉ ଏଠୁ ପୁଣି ଆମକୁ ଆହୁରି 5-6 ଭଳିଆ କିଲୋମିଟର ଯିବା ପାଇଁ ପଡ଼ିବ। ତ
ଯିମୁନି ବୋଲି ଭାବୁଛୁ, ପଳେଇବୁ।
ଯିବୁ ନାହିଁ ବୋଲି ଭାବୁ।
1700 1800 କିଲୋମିଟର, ଧର 2000 କିଲୋମିଟର ଯଦି ଆମେ ଆସିବୁ, ଏତେ ଟଙ୍କା ଖର୍ଚ୍ଚ କରିକି ଯଦି ଦର୍ଶନଟା ଯଦି ଆମେ ଚାଲିକି ଦର୍ଶନ କରିବୁ, ତାହେଲେ ଆମ ବାରାଟିପ୍ରେ ଶିବ ମନ୍ଦିର ପଡ଼ିଲେ କ'ଣ?
ମୋ ସେଇ କଲଜା। ତ ବର୍ଷା ହବ, ବର୍ଷା ହଉଛି, ହବ ନାହିଁ, ହଉଛି ବର୍ଷା। ରେନକୋଟ ଆମେ ପିନ୍ଧିଦେଲୁ। ଆଉ ଭାଇ ତାଙ୍କର କହିଲେ ବର୍ଷା ହେଲେ ମୁଁ ପିନ୍ଧିବି। ପଛଆଡ଼େ ବାବା ସିଏ ତାର ରେନକୋଟ ପିନ୍ଧିଦେଲା। ଆଉ ଯାଉଛୁ ପୁରା ସ୍ୱର୍ଗକୁ, ଆଉ କିଛି ଟିକେ ସମୟ ପରେ ପହଞ୍ଚିଯିବୁ ପୁରା। ରେନକୋଟଟା ନିହାତି ଦରକାର। ରେନକୋଟ, ବାଡ଼ି ଆଉ ଏଇ ଲାଠିଟା ଆଉ ମେଡ଼ିସିନ, ଏଗୁଡ଼ା ନେଇକି ନିଶ୍ଚୟ ଆସିବେ। ବର୍ଷାଟା ବହୁତ ଜୋରସେ ହେଉଛି, ରେନକୋଟ ଆମେ ପିନ୍ଧିଛୁ। ବର୍ଷା ପୁରା ଜୋରସେ ପକଉଛି ଆଉ ସବୁ ରେନକୋଟ ଆମେ 2 ଜଣ ହିଁ ପିନ୍ଧୁଛୁ। କ'ଣ ପାଇଁ ନା ଆମେ 2 ଜଣ। ଏବେ ଆଉ 3-4 କିଲୋମିଟର ଅଛି, 3-4 କିଲୋମିଟର, 7 କିଲୋମିଟର ପାଖାପାଖି ଅଛି, ଆମେ ଯାଉଛୁ। ଆଉ ବର୍ଷା ଉପରେ ତ ଜୋର ହିଁ ହେଉଛି। ଏଇଟା ପୁରା ରିକ୍ସ ଚଢ଼ାଟା ହବ, ପୁରା ରିକ୍ସ ଅଛି। ଆଉ ବାବା ପଛରେ ଆସୁଛି ସବୁ। ଏଇଠୁ ପୁରା ମୋବାଇଲ ପୁରା ଭିଜିକି, ପୁରା ମୋବାଇଲ ଭିଜି ଯାଉଛି ପୁରା। ଏ ଭାଇ ଦେଖ, ପୁରା ଅଲଗା ପ୍ରକାର ସିନ୍। ପୁରା ମୋବାଇଲ ଭିଜି ଯାଉଛି, କିନ୍ତୁ ନାଜାରା ଦେଖ କେମିତି। ବର୍ଷା ପୁରା ହେଭି ହେଉଛି, ହେଭି କହିଲେ ପୁରା ଖାଲି ବାଦଲ, ଆଉ କିଛି ଦେଖାଯାଉନି। ଚାରିଆଡ଼େ ଖାଲି ବାଦଲ ଆଉ ବାଦଲ। ଇଏ ମନ୍ଦାକିନୀ ରିଭର ଯାଉଛି, ପୁରା ବହୁଛି ପୁରା। ଆଉ ଏଇଟା ପୁରା ବାଦଲ। କୋଉ ଜାଗାଟା ତ ମୁଁ ଜାଣିନି ଏଇଟା, କିନ୍ତୁ ମସ୍ତ ଲାଗୁଛି ପୁରା। ତାର ପୁରା ବାଦଲ ଉପରେ ପୁରା ଅଛୁ ଆଉ ମସ୍ତ ଲାଗୁଛି। ପାଣି ପୁରା ଅଲଗା ପ୍ରକାର ପଡୁଛି। ଆଉ ନାଁଟା ତ ମୁଁ ଜାଣିନି ଏଇଟା କୋଉ ଜାଗାଟା, କିନ୍ତୁ ବଢିଆ ଲାଗୁଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି। ଆଉ ଆମକୁ ତ ଯିବା ପାଇଁ ପଡ଼ିବ ହିଁ ପଡ଼ିବ କେଦାରନାଥ, ଯେଉଁ ରାସ୍ତା ପଡ଼ୁ ଯିବା। ଏଇଠୁ ଟିକେ ଆଉ ଟିକେ ପୁରା ରିସ୍କ ଅଛି। ତ ଫାଇନାଲି ଆମେ ନିମଚଲିରେ ପହଞ୍ଚି ଆସିଛୁ। ଆଉ ଦେଖନ୍ତୁ ନିମଚଲି ଭିଉଟା, ନିମଚଲି। ନିମଚଲି ମାର୍କେଟ ପୁରା। ଆଇଏ, ଟିକେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, କ'ଣ ପାଇଁ ନା ମୌସମ ପୁରା ଖରାପ ହେଲାଣି, ବର୍ଷା ଫର୍ଷା ପୁଣି ହେବ ଆଉ ହେଲାଣି। ତ ଆମେ ବର୍ତ୍ତମାନ ନିମଚଲିରେ ହିଁ ଅଛୁ, ବଡ଼ା ନିମଚଲିରେ ହିଁ ଅଛୁ। ଆଉ ଏଠୁ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ, କ'ଣ ପାଇଁ ନା ବର୍ଷା ଜୋର ପକେଇବ। ସବୁ ପହଞ୍ଚି ଯାଇଛନ୍ତି, ଖାଲି ମୁଁ ଆଉ ବାବା ଅଛୁ। ନିମଚଲିରୁ ଆଗକୁ ଯିବା। ତ ଭିଉଟା କିନ୍ତୁ ସେ ଭିଉଟା ବି ଭଲ ଲାଗୁଛି। ଆଉ ଟୋଟାଲି କେଦାରନାଥ ଟ୍ରିପ୍ଟା ମଜା ଆସିଗଲା। ବର୍ଷା ପୁରା ଅଲଗା ପ୍ରକାର ହେଉଛି ଆଉ ପୁରା ବାଦଲ ବାଦଲ ଭିତରେ ଆମେ ଅଛୁ, ଚାରିଆଡ଼େ ବାଦଲ।
नहीं, अभी निकलेंगे ना, बरसात का इधर इंतजार नहीं करते, जैकेट डालना है, निकलना।
पूरा बादल में ढक गया।
पूरा बादल पूरा। कितना दूर है केदारनाथ? 4.5। आ जाओ भाई, thank you भाई। ଆହୁରି 4.5 କିଲୋମିଟର। ନିମଚୁଲି ଆମେ ପାର ହେଇନୁ, ନିମଚୁଲିରେ ହିଁ ଅଛୁ। ନିମଚୁଲି ପାର କେତେବେଳେ ପାର ହେବୁ ନିମଚୁଲି କିଛି ଠିକ୍ ନାହିଁ। ବର୍ତ୍ତମାନ ଆମେ ପୁରା ସ୍ୱର୍ଗରେ ହିଁ ଅଛୁ। ଏଠୁ ଆହୁରି ଆମକୁ 4 କିଲୋମିଟର ଯିବା ପାଇଁ ପଡ଼ିବ। 4.5, 4.5। ନିମଚଲି ଆମେ ଏପର୍ଯ୍ୟନ୍ତ ପାର ହିଁ ହେଇନୁ, ତ 4.5 କିଲୋମିଟର ଯିବା ପାଇଁ ପଡ଼ିବ। ଦେଖନ୍ତୁ ଇଏ ସବୁ ମାନେ 7-8 ଘଣ୍ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ମଞ୍ଜିଲକୁ ପହଞ୍ଚିନୁ। ତ ଦେଖିବା, ପୁରା ଉପରକୁ, ପୁରା ଟପକୁ ଯିବା ପାଇଁ ପଡ଼ିବ। ତ ବଡ଼ା ନିମଚଲି। ବର୍ତ୍ତମାନ ଆମେ ସର୍ଟକଟ୍ଟେ ଧରିଲୁ। ମୁଁ ସର୍ଟକଟ୍ଟେ ଧରିକି ଏବେ ଏଇଠୁ ଯିବା, ଆଉ ବୁଲା ନାହିଁ। ଯେଉଁଠି ସର୍ଟକଟ୍ ପଡ଼ୁଛି ସେଇଠୁ ସର୍ଟକଟ୍ରେ ଯିବା ପାଇଁ ପଡ଼ିବ, କ'ଣ ପାଇଁ ନା ଏଠୁ ଆଉ 4.5 କିଲୋମିଟର ଏଇଟା ଫାଇନାଲ୍। ତ ଏ 22 କିଲୋମିଟର ପାଖାପାଖି ହିଁ ହେବ। ପୁଣି ସର୍ଟକଟ୍ ଦେଇକି ମୁଁ ଯାଉଛି। ଆଉ ଦେଖିବା ଯିଏ ଯେଉଁ ଆଡ଼େ ସବୁ ହେଇଯାଇଛନ୍ତି, ଖାଲି ଜଣେ ହିଁ, ଜଣେ ଦୁଇ ଜଣ ଉପରେ ହିଁ ଅଛନ୍ତି, ଆଉ ସବୁ ଆସୁଛନ୍ତି। କେତେବେଳେ କିଏ କହୁଛି ଆମେ ସବୁ ଏକାଠି ଅଛୁ, କେତେବେଳେ କହୁଛନ୍ତି କିଏ କୁଆଡ଼େ ଯାଇଛନ୍ତି। ମୋତେ କେଦାରନାଥ ପହଞ୍ଚିବା ପାଇଁ ପଡ଼ିବ। ମୁଁ ଟାର୍ଗେଟ୍ କରିଛୁ 5ଟା ଯଦି ପହଞ୍ଚିବୁ କେଦାରନାଥ। ଦେଖିବା କେତେ ଟାଇମ୍ ହେଉଛି। ଏଠି କିଛି ଠିକ୍ ଠିକଣା ନାହିଁ, କେତେବେଳେ ବି ବର୍ଷା ହେଉଛି, କେତେବେଳେ ଏବେ ଖରା ହେଲା ଭଳିଆ ହେଲାଣି, ପୁଣି ବର୍ଷା ହେଉଛି। ତ ବାସ୍ ଏଇଠି ଗୋଟେ ସର୍ଟକଟ୍ଟେ ନେଲି, କିନ୍ତୁ ଏଇଟା ଟିକେ ବହୁତ ପ୍ରେସର ହେଲା। ବହୁତ ପ୍ରେସର କହିଲେ କ'ଣ, ବହୁତ ଥକା ଲାଗିଲା। ଏଇଟା ଡାଇରେକ୍ଟ 2 କିଲୋମିଟର ସର୍ଟକଟ୍ ଥିଲା। ମୁଁ କହିଲି ସିଆଡ଼େ ଆଉ ଯିବା ନାହିଁ, ସର୍ଟକଟ୍ ଟିକେ ମାରିବା। କିନ୍ତୁ ଏଇଟା ଟିକେ ଆମକୁ ବହୁତ ମାନେ କ'ଣ, ମୋତେ ବହୁତ ଟିକେ ଥକା ଲାଗିଲା। ତ ଏଇ ଦେଖନ୍ତୁ, ଆଉ ଏଇଭଳିଆ ଘାଇ ଗୁଡ଼ା ବହୁତ ରିକ୍ସ ରହୁଛି, ବହୁତ ରିକ୍ସ ରହୁଛି। ତ ହେଲିକପ୍ଟରରେ ବି ଆସିପାରିବେ, କିନ୍ତୁ କେଦାରନାଥ ଆସିକି ଯଦି ଆପଣ ହେଲିକପ୍ଟରରେ ଆସିବେ, ପୁଣି ଘୋଡ଼ାରେ ଆସିବେ, ତ କିଛି ଲାଭ ନାହିଁ, ଆସିବେ କିଛି ନାହିଁ। ଘୋଡ଼ା କେତେ କେତେ ଜୋର ବାଡ଼େଇଲା ତାକୁ, ପଡ଼ିଦେଲା। ଘୋଡ଼ାରେ ଆସନ୍ତୁ କିଛି ନାହିଁ, କିନ୍ତୁ ଘୋଡ଼ା ବାଲା ଏଇଭଳିଆ ତମକୁ ପୁରା କାଚିକି ନେବେ ଏଠି, ମାନେ ମାରିଦେବେ। ଖାଲି ମଞ୍ଜିଲ ପହଞ୍ଚିଗଲା କେଦାରନାଥ। ତ ଆଉ 500 ମିଟର। ତ ମୁଁ କେତିକି ଖୁସି ଅଛି କହିପାରୁନାହିଁ, ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମାନେ ଟ୍ରିପ୍ଟା ବାପାଙ୍କ ପାଇଁ ସଫଳ ହେଲା, କିନ୍ତୁ ବାପାଙ୍କୁ ଧନ୍ୟବାଦ ଦେବି। ଏଇଠୁ କେଦାରନାଥ ଯିବା ପାଇଁ ଆଉ ଟିକେ ଅଛି ବାଟ, କିନ୍ତୁ ଏଇ ଭିଉଟା ମୁଁ ଦେଖେଇବା ପାଇଁ ଦେଖନ୍ତୁ। ଜଣେ ଆଦମୀ ଆରାମସେ ଯିବ, ତା ପାଇଁ ଚାରି ଜଣ ଅଛନ୍ତି। ତ ପକଉଛି ତ ଏଇନା ଆଉ ଭିଡ଼ିଓ ବି କରିହେବ ନାହିଁ, କ'ଣ ପାଇଁ ନା ଚାର୍ଜ ବି ସରିଗଲାଣି। ତ ସେଇଠି ପହଞ୍ଚିକି ଯାହା ହବ। ଆଉ ଏଇ ତ ଦେଖୁଛନ୍ତି, ଏଠି ହେଲିକପ୍ଟର ବି ସୁବିଧା ଅଛି, ଘୋଡ଼ାର ବି ଅଛି। କେଦାରନାଥ ମନ୍ଦାକିନୀ ରିଭର ଦେଖନ୍ତୁ। ଆଉ ସ୍ୱର୍ଗକୁ ଉଠିବା ପାଇଁ ଲାଠି ମିଳିଗଲା, ଲାଠିରେ ହିଁ ସ୍ୱର୍ଗକୁ ପଳେଇ ଆସିଲି। ଆଉ ଫାଇନାଲି କେଦାରନାଥ ବେସ୍ କ୍ୟାମ୍ପ ଆମେ ପହଞ୍ଚି ଆସିଲୁ। ଏଇଟା ବେସ୍ କ୍ୟାମ୍ପ ପୁରା କେଦାରନାଥର। ତ ବର୍ଷା ହେଉଛି, ଆଉ ଦେଖିବା ରୁମ୍ କୋଉଠି ନେଇଛନ୍ତି। ଫୋନ୍ ତ ଏପର୍ଯ୍ୟନ୍ତ କରିନାହିଁ, ଫୋନ୍ ବି ଲାଗୁନାହିଁ। ତ ବେସ୍ କ୍ୟାମ୍ପରେ ଆମେ ବର୍ତ୍ତମାନ ଅଛୁ। କେଦାରନାଥ ବେସ୍ କ୍ୟାମ୍ପରେ ଅଛି ମୁଁ ଏବେ। ଆଉ 2 କିଲୋମିଟର ରହିଲା କେଦାରନାଥ। ଏବେ ଏଠୁ ଆଉ 1 କିଲୋମିଟର ଅଛି। ଭାଇ ସେ ତାଙ୍କ କାହା ସହିତ କଥା ହେଉଛନ୍ତି। ତ ଆମେ ବର୍ତ୍ତମାନ ଖାଉଛୁ। ଚାର୍ଜ ଅଛି ମୋବାଇଲଟା ଏଠି, ଚାର୍ଜ ବି ନାହିଁ, ପାୱାର ବ୍ୟାଙ୍କରେ ନେଇକି ଆସିଥିଲି। ଯାହା ଇଏ ହବ ତାପରେ ଦେଖିବା ପୁଣି କାଲି କେଦାରନାଥରେ ଇଏ କ'ଣ ହଉଛି କ'ଣ ନାହିଁ। ଭାଇ ପାଖରେ ଗୋଟେ ମ୍ୟାଗି ଖାଇଲୁ। ମ୍ୟାଗିର ପ୍ରାଇସ୍ ଶୁଣିଲେ ପାଗଲା ହେଇଯିବେ। ଗୋଟେ ମ୍ୟାଗି 5 ଟଙ୍କିଆ, 60 ଟଙ୍କା। ମାନେ ଅଲଗା ପ୍ରକାର ଏଠି, ଅଲଗା ପ୍ରକାର ରେଟ୍। ତ ଇଏ ତ ଖାଲି ବାଦଲ। ତ ଫାଇନାଲି କେଦାରନାଥ ଏଣ୍ଟ୍ରି ଗେଟ୍ ତ ପହଞ୍ଚିଗଲୁ କେଦାରନାଥ। ତ ଫାଇନାଲି ପହଞ୍ଚିଗଲୁ। ଏଇଠୁ ଆଉ ମୋତେ 15-20 ମିନିଟ୍ ଲାଗିବ। ଶ୍ରୀ କେଦାରରୁ ଜଷ୍ଟ ବର୍ତ୍ତମାନ ମାନେ ମୁଁ ବାହାରିଲି ଆଉ ଏଣ୍ଟ୍ରି ଗେଟ୍ ଦେଇକି। ତ ଅର୍ଜୁନ ମୋତେ କହିଲା ଏଠୁ ତତେ ଆଉ 15ରୁ 20 ମିନିଟ୍ ଲାଗିବ ମାନେ ମଞ୍ଜିଲକୁ ପହଞ୍ଚି। ତ ଏଇଟା କେଦାରନାଥର ହେଲିପ୍ୟାଡ୍ ଆଉ ହେଲିକପ୍ଟର ବେସ୍। ତ ଏଇଠି ହେଲିକପ୍ଟର ଗୁଡ଼ା ଆଣିକି ଆପଣମାନଙ୍କୁ ଛାଡ଼ିଦେବ, ଆଉ ଫିର ଆପଣମାନେ କେଦାରନାଥ ଧାମକୁ ସେଇଠି ଯିବେ। ତ ଫାଇନାଲି ମୁଁ କେଦାରନାଥ ପହଞ୍ଚି ଆସି। ଚାରିଆଡ଼େ ବାଦଲ ଘେରି ରହିଛି, ଢାଙ୍କି ଦେଇଛି। ତ ସେଇଆଡ଼େ ହଁ, ତ ଆମର ସ୍କାନ୍ ସକାଳୁ ହିଁ ଆସିକି ଅର୍ଜୁନ କରିଦେଇଥିଲା, ଯାହା କଥା ମୁଁ କହୁଥିଲି। ଫାଇନାଲି କେଦାରନାଥରେ ପ୍ରବେଶ କରିଗଲୁ। ବର୍ଷା ଦଉଥିଲା, ସେଇଠି ଟିକେ ଛିଡ଼ା ହେଇ ପଡ଼ିଲୁ। ଅର୍ଜୁନ ଆଗରେ ଯାଉଛି, ମୋ ଲାଠି ନେଇକି ଯାଉଛି ସିଏ। ଆଉ କେଦାରନାଥ ପହଞ୍ଚି ଆସିଲୁ। ସାମ୍ନା ରୁମ୍ ନେଇଛି ଅର୍ଜୁନ, ଆକୁ ମତେ ପଠେଇଛି, ମୁଁ ରାସ୍ତା ଦେଖାଉଛି ଆଉ ରୁମ୍ କୁଆଡ଼େ ନେଇଛି ଆଉ କୁଆଡ଼େ ଯିବା। ତ ସେଇଠି ରହିବେ ଚାରି ଜଣ, ଏଇଠି ଆମେ ରହିବୁ ଚାରି ଜଣ। ଆଉ ତ ଫାଇନାଲି ପହଞ୍ଚି ଆସିଲି ମୁଁ କେଦାରନାଥ, ବାବା କେଦାରନାଥ ଧାମ। ହର ହର ମହାଦେବ, ଜୟ କେଦାରନାଥ। ତ ଏବେ ସନ୍ଧ୍ୟା ଆଳତି ଚାଲିଛି। କାଲି ଆମର ଦର୍ଶନ ଅଛି, କାଲି ଆମେ ଦର୍ଶନ କରିବୁ। ତ ବର୍ତ୍ତମାନ ଆମେ ସବୁ ଆଳତି ଦେଖିବା ପାଇଁ ପଳେଇ ଆସିଲୁ କେଦାରନାଥ ମନ୍ଦିର। ବାବା, ଫାଇନାଲି ପହଞ୍ଚି ଆସିଲୁ। ତ ବର୍ତ୍ତମାନ ଆମେ ଆଳତି ଦର୍ଶନ କରିବୁ। ତ କେଦାରନାଥ ଫାଇନାଲି ପହଞ୍ଚି ଆସିଲୁ। ତ ଯାଇକି ମୁଁ ବର୍ଷା ହେଉଥିଲା, ମୋବାଇଲରେ ଚାର୍ଜ ନଥିଲା, ତ ମୋବାଇଲକୁ ଚାର୍ଜ ବସାଇବା ପାଇଁ ପଡ଼ିଲା ରୁମ୍ରେ। ତାପରେ ପୁଣି ବର୍ଷା ଛାଡ଼ିଲା। ଏବେ ଆଳତି ଟାଇମ୍ରେ ଆଳତି ପୁରା କେଦାରନାଥ ପାଇଁ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, କିନ୍ତୁ ମୁଁ ଯାଇକି ଭିତରେ ଦର୍ଶନ କରିକି ଆସିବି କାଲି। କିନ୍ତୁ ଆମର ପୁରା ଦର୍ଶନ ଅଛି। ଆଉ ବର୍ତ୍ତମାନ କେଦାରନାଥ ମନ୍ଦିରରେ ଅଛି ମୁଁ। ଆଳତି ଟାଇମ୍ ସରିଗଲା ଆଉ ବନ୍ଦ କରିଦେଲେ, ତ ମୋବାଇଲ ତ ଭିତରକୁ ଏଲାଉ ନାହିଁ। ତ କାଲି ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆଳତି ଟାଇମ୍ରେ ଆମେ ଆସିଥିଲୁ। ରୁମ୍ଟା ଏଇ ମନ୍ଦିର ଆଗକୁ ଟିକେ ନେଇଛୁ। ଆଉ ଏଇଟା ପୁରା କେଦାରନାଥ ପଛଆଡ଼େ ଯେଉଁ ଭୀମଶିଲା, ଯେଉଁଟା ମାନେ ଯେଉଁ ମହାପ୍ରଳୟ ହେଇଥିଲା ସେତେବେଳେ ଯେଉଁ ପାଣିଟାକୁ ଦୁଇ ଭାଗ କରିଦେଇଥିଲା, ଗୋଟେ ବଡ଼ ପଥରଟା ହେଇଥିଲା, ସେଟା ସେ ପଛକୁ ଅଛି। ଆଉ ବର୍ତ୍ତମାନ ଆଳତି ବନ୍ଦ ହେଇଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ କାଲି ପୁଣି ଦେଖା ହେବ କେଦାରନାଥ।